ହଲଟା ପୁରା ଦିଶୁଛେ ଏନେ, ସାଫ ସଫେଇ ଚାଲିଛେ।
କାଠର।
ନେ।
ଆଉ ନାକି ଏଇଟା ବି ଥିଲା।
ପୁରୁଣା ଜମାନାର ଲିଫ୍ଟ ଅଛି, କାଠର ବନାଲା ସିଢ଼ି ବି ଅଛି। ସେ ଜମାନା ଥି ଲିଫ୍ଟ ବନା ହେଇଥାଏ ଏଇଟା। ଦେଖୁନ୍ ଭିତରର ଇଣ୍ଟେରିୟର ଡିଜାଇନ।
କାଠର ହେ, କେନ୍ତା ବନା ହେଇଛି।
ଏଇନେ ଦେଖୁନ୍, ରୂପାର ଡ୍ରେସିଂ ଟେବୁଲ ଅଛି ଆଉ ସୋଫା ମାନେ ବି ଅଛି ରୂପାର। ରାଜା ମହାରାଜା ମାନେ ରୂପାରେ ବସୁଥିଲେ।
Chairs, silver.
Silver chairs आहे. हे बघ, हे बघ, display lamp silver chair for dignitaries visiting the palace and two cut glass chair. Ceiling lamp, intricate teakwood carving. Mughal symbol आहे. म्हणजे त्यांचे ते डेलिगेट्स यायचे ना, त्यांच्यासाठी आहे. It's amazing ना.
ଏଟା ଫାର୍ଷ୍ଟ ଫ୍ଲୋର ସରଲା, ଏଖେନ୍ ସେକେଣ୍ଡ ଫ୍ଲୋର କେ ଚଢ଼ମୁ ଏଟା। ସେକେଣ୍ଡ ଫ୍ଲୋର କେ ଚଢୁଛୁ ଏଟା। ଦେଖୁନ୍, ଇନେ ବି କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ। ଭଗବାନଙ୍କର ସିଂହାସନ ଏଇଟା। ଏଟା ସେକେଣ୍ଡ ଫ୍ଲୋର କେ ଚଢୁଛୁ। ଏନେ ଦେଖୁନ୍, ତାଙ୍କର ଜମାନାର ଏଟା ଡ୍ରେସିଂ ଟେବୁଲ ମାନେ ଅଛି। କେଡ଼େ କେଡ଼େ ଦର୍ପଣ, ବଡ଼ ବଡ଼ ଦର୍ପଣ। ଦେଖୁନ୍, ସିଢ଼ି ଚଢୁଛୁ ଆଉ ଗୋଟେ ମହଲାକେ। କେନ୍ତା ବନା ହେଇଛେ ଦେଖୁନ୍। ଏଟା ଦେଖୁନ୍, ମାର୍ବଲ ରେ ବନା ହେଇଛେ ଏଟା। ଚଢ଼େଇ ମାନେ କୁଦା ହେଇଛେ ମାର୍ବଲ ର ଏଟା। ଦେଖୁନ୍, ଆଉ ଗୋଟେ ମହଲାକେ ଚଢ଼ବୁ। ରାଜାର ମୂର୍ତ୍ତି ଅଛି।
ଆଉ ଗୋଟେ ମହଲାକେ ଢୁକଲୁ ଏଛେନ୍ ଏଟା। ଦେଖୁନ୍ କେତେ ସୁନ୍ଦର ଅଛେ ଯେ। ଏ ଦେଖୁନ୍, କେଡ଼େ ବଡ଼ ଦର୍ପଣ ଏଟା ପୁରା ଅଛି। ଏନେ ଏଟା ମହଲର ବାଲକୋନି ଏଇଟା। କିଛି ଫଙ୍କସନ ହଉଥିଲେ ବି। ପୁରା ବାହାରଟା ଲାଇଟିଂ ଲାଗି ବେଶୀ ଭଲ ଜଣା ନାଇଁ ପଡ଼ବାର। ବାହାରେ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଏଟା ବାଲକୋନି ଏ ମହଲର।
ಸ್ಪ್ಲೆಂಡರ್ ತಗೊಂಡ್ ಸುಮ್ಮನೆ ಚೆನ್ನಾಗಿರೋವೆಲ್ಲ ಅದಾದ್ರೆ ರೀಸೇಲ್ ವ್ಯಾಲ್ಯೂ ಇರುತ್ತೆ. ಇದು 100 cc, ಇನ್ನೊಂದು 100 cc ಬೈಕ್ಸ್ನ ಬ್ಯಾನ್ ಮಾಡಬೇಕು ಅಂತ.
ଆଉ ଗୋଟେ ମହଲାକେ ଚଢୁଛୁ ଏଇଟା। ଏନେ ଏଖେନ୍ ଆସିବା। ଦେଖୁନ୍ ତା କବାଟ ମାନେ କେନ୍ତା ଲାଗିଛେ ଯେ। ଆଉ ଏନେ ଏଟା ଆସିଗଲା ପ୍ୟାଲେସ ଭିତରଟା। ଏଇଟା ରାଜାର ଦରବାର ବସୁଥିଲା ଏନେ। ଏ ଜାଗାତେ ରାଜାର ଦରବାର ବସୁଥିଲା। ଏନେ ଦେଖୁନ୍, ରୂପାର ଦରୱାଜା ଲାଗିଛେ, କବାଟ। ଏଟା ରୂପାର କବାଟ। ଦେଖ କେତେ ବଡ଼ କବାଟ ଅଛେ, କେତେ ବଡ଼ କବାଟ ଅଛେ। ଆଉ ଭଗବାନ ମାନେ ମୂର୍ତ୍ତି ମାନେ ବନା ହେଇଛେ। ବିରାଟ କବାଟଟେ। ଏଇ ଜାଗାରେ ରାଜାର ଦରବାର ବସୁଥିଲା। ଗଛର ଏଇଟା। ଏ ଦେଖୁନ୍, ଏଇଟା ରୂପାର କବାଟ ଲାଗିଛେ ଏନେ। ଆଉ
అవన్నీ సిల్వర్ డోర్స్.
ଆମେ ମହଲରୁ ଉପରୁ ତଲକେ ପଲେଇ ଆଇଲୁ। ଆଉ ଥରେ ଆଇସିଥିଲୁ ବେଲେ ସେ ବେଲେ ଆଉ ଗୋଟେ ମହଲା ଉପରକେ ଚଢ଼ି ଦଉଥିଲେ। ଏ ବର୍ଷ ମନା କରୁଛନ୍, ସେନେ ଚଢ଼ି ନେଇ ଦେବା। ହେଲେ ଗୋଟେ ଉପରକେ ଖାଲି ଚଢ଼ିଦେଲେ, ଆଉ ଉପରକେ ଚଢ଼ି ଦେସନ୍, ସେଟା ଚଢ଼ି ନେଇ ଦେଲେ। ଆଉ ଦେଖୁନ୍, ଏଇଟା ଦଶହରା ବେଲେ ହାତୀମାନଙ୍କୁ ସଜାସନ୍। ଦଶହରା ବେଲେ ତାଙ୍କର ହାତୀମାନଙ୍କୁ ସଜାସନ୍, ସେଟା ରଖା ହେଇଛେ ଏନେ। ଏଇଟା ଲାଷ୍ଟକେ ଆମେ ବାହାରି ଗଲୁନ। ଆଉ ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ବନଉଥିମୁ। ସବୁଆଡ଼େ ତ ଯେଇ ନେଇ ଦେଲେ ଏଇ ବର୍ଷ, ହେଲେ ଜଲ୍ଦି ବାହାରିକିନା ପଲେଇ ଆଇଲୁ। ଆଉ ଏଇଟା ମହଲର ବାହାରକେ ପଲେଇ ଆଇଲୁନ। ବାହାରେ ଏଇଟା କେତେ ଲୋକ ଅଛନ୍, ଭିଡ଼ ପୁରା। ଏଇନେ ମହୀଶୂର ପୋଲିସ ଆଡ଼ୁ ଏଇନେ ପ୍ରୋଗ୍ରାମ ଚାଲିଛେ, ଦେଖିପାରୁଥିବେ, ଗାନା ବାଜନା କରୁଛନ୍। ଏଛେନ୍ ବଜଉଥିଲେ, ଜଷ୍ଟ ବନ୍ଦ କରିଦେଇଛନ୍। ଦେଖୁନ୍, ଏଟା ମହଲର ମେନ୍ ଗେଟ୍ଟା ବହୁତ ଦୂରେ ଅଛେ। ଏତ୍କି ଦୂର ଯିବାର୍ ଲାଗି ଏଖେନ୍ ଟାଇମ୍ ନିନ, ଆମେ ବାହାରମୁ ଏଖେନ୍। ଇଆଡ଼େ ଗୋଟେ ମନ୍ଦିର ଅଛି ଏଇଟା, ଆଉ ଇ ସାଇଡ଼୍ରେ ବି ଗୋଟେ ଏଇଟା ମନ୍ଦିର ଅଛି। ଏଇନେ ମହଲଟା ଅଛି।